ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜିର ଭିଡ଼ିଓ। ଆଜି ହେଉଛି ବୁଧବାର ରାତିର ଭିଡ଼ିଓ। ବୁଧବାର ଆଉ ଗୁରୁବାରର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ରାତି ତ ରାତିରେ ମୁଁ କାଲି ଯେହେତୁ ଗୁରୁବାର, ସେଥିପାଇଁ ମୁଁ କିଛି ସାମାନ ଆଣିବା ପାଇଁ ଯାଇଥିଲି। ଏଠି ମୁଁ ହରଡ଼ ଡାଲି 250 ଆଉ ମୁଗ ଡାଲି 250 ଆଣିଛି, କାହିଁକି ନା ମୋର ଡାଲି ତ ଅଛି। ତାପରେ ମୁଁ ଯେହେତୁ ସେଇ ଡାଲି ଉଷୁନା ମୁସୁନା ଇଏ ହୁଏ, ସେଥିପାଇଁ ମୁଁ ଓଷା ବାର ହେଲେ ଅଲଗା ଡାଲି ଆଉ ଅଲଗା ପନିପରିବା ଆଣିଥାଏ। ଏଠି ଦେଖିପାରୁଥିବେ ଗାଜର କମ୍, ମାନେ ଯେଉଁଟାକି କେବଳ ସଂକ୍ରାନ୍ତି ଗୁରୁବାର ହେଲା ମୁଁ ଫ୍ରେଶ୍ ପରିବା ଆଣିବି ଆଉ ସାଙ୍ଗେ ସାଙ୍ଗେ ତାକୁ କରିକି ଖାଇବି। ଏଠି ମୁଁ ଦୋକାନରୁ ଯାଇକି ଘିଅ ଆଉ ଏସବୁ ନେଇ ଆସିଛି। ଆଉ ଚିତାଟା କେମିତି ଲାଗୁଛି ଝୋଟି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ ସାଙ୍ଗମାନେ। ଏଇଟା ହେଉଛି ବୁଧବାର ରାତିର ଭିଡ଼ିଓ। ବୁଧବାର ଆଉ ଗୁରୁବାରର ଭିଡ଼ିଓ ମିଶିକି ଦେବି। ତାପରେ ରାତି ତ ମାନେ ହେଇଗଲାଣି। ଏବେ ଚାଲନ୍ତୁ ଡାଲମା କରିଦେବା, ଆଉ ଭାତ ବେଶୀ କିଛି କରିବି ନାହିଁ। ଏଠି ମୁଁ ଚାଉଳ ଧୋଇ ନେବି, ଅରୁଆ ଚାଉଳ। ଆଉ ଏଠି ମୁଁ ଦେଖିପାରୁଥିବେ ପରିବାରେ ମୁଁ କ୍ୟାପ୍ସିକମ୍, ବିନ୍ସ ଆଉ ଆଳୁ, ବାଇଗଣ, ଟମାଟୋ ଆଉ କଖାରୁ ଆଉ ଏସବୁ ଆଉ ଅମୃତଭଣ୍ଡା ନେଇଯାଇଛି। ସାଙ୍ଗମାନେ, ମୁଁ ସବୁବେଳେ ମୋର ଓଷା ବାର କି ଗୁରୁବାର ହେଲେ ମୁଁ ସବୁବେଳେ ଅଲଗା ଡାଲା କରିଥାଏ। ଦେଖିପାରୁଥିବେ, ଏଇଟା ମୋର ସାଧା ଡାଲା, ଯାହାକୁ ମୁଁ କୁହେ, ମାନେ ମୋର ବିନା ପିଆଜ ରସୁଣ ଯେତେବେଳେ ଯେଉଁଥିରେ ମାନେ ରୋଷେଇ ହେଲେ ଏଇ ଡାଲାରେ ମୁଁ ରୋଷେଇ କରେ। ଆଉ ଏଇ ଡାଲାଟା ଯେ ମୁଁ ନିତିଦିନ ବ୍ୟବହାର କରେ ଏଇଟା ପିଆଜ ରସୁଣ କିମ୍ବା ଆଇଁଷ ଫାଇଁଷ ହେଲେ। କିନ୍ତୁ ସବୁ ଧୁଆ ହେଇଛି ଗୁରୁବାର ବୋଲି। ମୋର ତ ଭାତ ସେ ଆଗେ ଡାଲି ବସେଇ ନେଇଛି। ଏଠି ଟିକେ ହଳଦୀ ଗୁଣ୍ଡ ମୁଁ ଦେଇଦେଲି, ତାପରେ ଲୁଣ ଦେଇଦେବି। ଯେତିକି ପରିବା ରଖିଛି ଦେଖିକି ସେଇ ହିସାବରେ ଲୁଣ ମୁଁ ଦେଇଦେଉଛି। ତାପରେ ପରିବାକୁ ସିଝେଇ ନେବି। ଟିକେ ଇଏ ହେଇ ଆସିଲା ପରେ ଆମେ ତାପରେ ଡାଲି ପକାଇବା। ହରଡ଼ ଜାଇ ଆଉ ମୁଗ ଜାଇ ଯେହେତୁ ଏଇଟା ପୁରା ସିଝିଯିବ। ମୁଁ ଆକୁ ଭଲ ଧୋଇ ନେଇଛି ଆଉ ପରିଷ୍କାର କରିକି। ଯଦି ଆପଣ ନିଜେ ଘରେ ଭାଜିଥିବେ ମୁଗ, ତାହେଲେ ବାଲି ଫାଲି ଟିକେ ଥିବ, ତ ସେଇଟା ଆପଣ ଭଲ ଭାବରେ ଧୋଇଦେବେ। ମୁଁ ଡାଇରେକ୍ଟ ପକାଇଦେଲି। ଏବେ ଢାଙ୍କୁଣୀ ଢାଙ୍କିଦେବା। ତା ଭିତରେ ଅରୁଆ ଭାତ ମୁଁ ଛାଣିକି ରଖିଦେଇଛି ଇଏ କରିକି। ମୋର ଡାଲମା ବି ହେଇଯାଇଛି ସାଙ୍ଗମାନେ। ମୁଁ ଆଉ ବଘାରିଲା ବେଳେ ଆପଣଙ୍କୁ ଦେଖେଇନି। ମୁଁ ଟିକେ ଡାଲମା ଟିକେ ପାଣିଆ ରହିଲେ ମୋତେ ଖାଇବାକୁ ଭଲ ଲାଗେ, ମାନେ ପତଳା ଡାଲି ଯେଉଁଟା କହନ୍ତି ସେଇଟା। ଆଉ ଏଥରକ ଟିକେ ବେଶୀ ପତଳା ହେଇଯାଇଥିଲା। ତ ମୁଁ ଯେହେତୁ ପୂଜା କରିବି, ତା ଭିତରେ ମୁଁ ଟିକେ ପାଦରେ ଅଳତା ଲଗେଇ ଦେଉଛି ଏଠି। ଆଉ ଏତେ କି ବେଶୀ କିଛି ଇଏ କରିନି, ମୁଁ ତ ବାହାରେ ରହୁଛି ଇଏ କରିକି। ତାପରେ ପୂଜା ଇଏ କରିକି ମୁଁ ସବୁ ଗୁରୁବାର, ମାନେ ଗୁରୁବାର ହେଲେ ଏଇ ମାର୍ଗଶିର ମାସ ଗୁରୁବାର ମୁଁ ମାଆଙ୍କ କତିରେ ପିଠା ଭୋଗ ଲଗାଏ, ଯେଉଁଟାକି ମଣ୍ଡା ପିଠା। ମଣ୍ଡା ପିଠା ତ ଲାଷ୍ଟ ପାଳିରେ ବୋଧେ, ମାନେ ମାଘ ମାସରେ ବୋଧେ ଲଗା ହୁଏ। କିନ୍ତୁ ମୁଁ ଯେହେତୁ ବାହାରେ ତ ଅଛୁ, ଆଉ ମାଣ ତ ବସେଇ ପାରିବୁନି। ତାପରେ ମୋ ଶାଶୁଘରେ ମାଣ ବସା ହୁଏନି, ସେଇଦିନ କିଏ ମରିଥିଲେ, ତ ସେଇଥିପାଇଁ ମାଣ ବସା ହୁଏ ନାହିଁ। ଏଠି ଦେଖିପାରୁଥିବେ ମଣ୍ଡା ପିଠା ମୁଁ କରିଥିଲି। ଆଉ ଏଠି ଇଟିଲି ହାଣ୍ଡିରେ ଯେହେତୁ ଆମେ ବାହାରେ ଅଛି ହେଉନି, ଏଠି ମୁଁ ଠାକୁରଙ୍କୁ ପୂଜା କରିନେଲିଣି। ଆଉ ଝୁଣା ଏଇଭଳିଆ ଏଇଠି ମିଳେ। ଆଉ ଏଠି ଦେଖିପାରୁଥିବେ ଥାଳି, ଯେହେତୁ ବାହାର ଜାଗାରେ ମୋତେ କଂସା ଥାଳି ବା ପିତ୍ତଳ ଥାଳି ମୋତେ ନାହିଁ। ଆଉ ଏଇ ଥାଳିକୁ ମୁଁ ପୁରା ପୀତାମ୍ବରୀରେ ତାକୁ ଭଲ ଭାବରେ ମାଜି ସଫା କରି ଇଏ କରିକି ସେ ଥାଳିଟା ମୁଁ ବ୍ୟବହାର କରୁଛି। ଠାକୁରଙ୍କୁ ଅଲଗା ଭୋଗ ଲଗେଇଛି। ଯେଉଁ ପ୍ରସାଦଟା ମୋ ପାଇଁ ଇଏ କରିବି, ସେଇଠି ଖାଲି ଠାକୁରଙ୍କ କତିରେ ଇଏ କରିକି ଥୋଇଛି ଇଏ କରିକି। ଏଠି ଦେଖିପାରୁଥିବେ ମୁଁ ଠାକୁର ଗଣେଶ, କାର୍ତ୍ତିକ ଆଉ ସାଇବାବା ଆଉ ଜଗନ୍ନାଥଙ୍କ ଫଟୋ ନାହିଁ, ମୁଁ ଗଲେ ଗାଁକୁ ଆଣିବି। ଆଉ ମା ଲକ୍ଷ୍ମୀଙ୍କର, ପ୍ରଭୁ କାର୍ତ୍ତିକ ଗଣେଶଙ୍କର ପୂଜା ତ କରିଦେଲି। ତା ଭିତରେ ମୁଁ ପ୍ରସାଦ ପାଇସାରିଛି। ଏବେ ମୁଁ ଏଠି ବେଶୀ କିଛି କରିନି ସାଙ୍ଗମାନେ। ଅରୁଆ ଅନ୍ନ ଆଉ ଡାଲମା ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଉପରେ ପକାଇ ଦେଇଛି ଆଉ ଲେମ୍ବୁ ଆଚାର ନେଇଛି। ଏବେ ଖାଇଦେବା। ଏବେ ତ ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ। ଇଏ କରିକି ଦେଖନ୍ତୁ, ମୁଁ ଚା କରୁଥିଲି ତ କ'ଣ ହେଲା, ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଏଠି ମୁଁ ଚାରେ ଅଦା ଆଉ ଗୁଜୁରାତି ଛେଚି ନେଇଛି। କ୍ଷୀରରେ କ୍ଷୀର ବସାଇ ଦେଇଛି ଆଉ ତା ଦେହରେ ମୁଁ ଏବେ ତେଜପତ୍ର 2ଟା ଦେଇଦେବି। ମୁଁ ଯେମିତି ଚା କରେ, ଆପଣମାନଙ୍କୁ ସେଇଭଳି ସେୟାର କରୁଛି। ଚା ତ ଦେଖିଥିଲେ ଆପଣମାନେ, ଅନଲାଇନ୍ ଆଣିଥିଲି, କିନ୍ତୁ ଅଛି।
ଏ ପ୍ୟାକେଟ୍ ବହୁତ ଦିନ ହେଲାଣି ରହିଲାଣି, ସେଇଥିପାଇଁ ଏଇ ଚାଟା ବ୍ୟବହାର କରିଦେଲି ଏବେ। ତାପରେ ବ୍ଲାକ୍ ପେପର୍ ମାନେ ମରିଚ ଗୁଣ୍ଡ ଟିକେ ବେଶିକିରି ଦେଇଦେବା। ଟିକେ ଥଣ୍ଡା ହେଇଛି, ରାଗୁଆ ରାଗୁଆ ହେଲେ ଭଲ ଲାଗିବ। ତାପରେ ଚିନି ଟିକେ ଦେଇଦେଲି। କମ୍ଫ ଦେହରେ ତ ସାଙ୍ଗମାନେ ଏତେ ଚା ବି ପିଅନ୍ତି ନାହିଁ, କେତେବେଳେ ଟିକେ ଏମିତି ଚା ପିଏ। ଇଏ କରିକି ଚା ଫୁଟିଗଲାଣି, ଜଷ୍ଟ ଟିକେ ଲୁଣ ପକାଇ। ତ ମୁଁ ଯେଉଁଭଳି ଚା କରେ, ସେଇଟା ଆପଣମାନଙ୍କୁ ସେୟା କରିଛି। ଦେଖନ୍ତୁ, କେତେ ଆଶାରେ ଚା କରିଥିଲି, କିନ୍ତୁ ମୋର ଚା ଏଇଠି ସାଙ୍ଗମାନେ ମୋର ସବୁ ଢାଳି ହେଇଗଲା। ମୁଁ ପୁଣି ଥରେ ଚା କଲି। ସାଙ୍ଗମାନେ, ଦେଖିପାରୁଥିବେ କେମିତି ମୋ ଉପରେ ଗରମ ଚାହା ପଡ଼ିନି। ସାଙ୍ଗମାନେ,